ସରକାର ଆମର ଯେତେବେଳେ ଥିଲା ବିଜୁ ଜନତା ଦଳ, ପାଣ୍ଡିଆନ ତାଙ୍କର ଓଡ଼ିଶାରେ ତାଙ୍କର କାର୍ଯ୍ୟଦକ୍ଷତା ଯେଉଁ ପ୍ରକାର ଦେଖାଇଥିଲେ, ନିହାତି ଭାବରେ ସେ ଦେଶ ବାହାରକୁ ଯାଇକି ମଧ୍ୟ ତାଙ୍କର ଅଭିଜ୍ଞତା ସେୟାର କରିଛନ୍ତି ଏବଂ ସେଇଠି ଜନସାଧାରଣଙ୍କୁ କେମିତି ଉଦ୍ଧାର କରାଯିବ ତ୍ୱରିତ। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ସରକାର ସମୟରେ ଆମର ଯାହା ବି ମହାବାତ୍ୟା କୁହନ୍ତୁ କିମ୍ବା ଯେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା, ବହୁତ ସୁନ୍ଦର ଭାବରେ ମୁକାବିଲା କରାଯାଇପାରିଥିଲା ଏବଂ ଅନେକ ଧନ ଜୀବନ କ୍ଷୟକ୍ଷତିରୁ ତାକୁ ରକ୍ଷା କରାଯାଇପାରିଥିଲା। ସେ ଅଭିଜ୍ଞତା ତାଙ୍କ ପାଖରେ ଅଛି, ଯାହାଫଳରେ କି ସେ ବିଦେଶକୁ ଯାଇକି ସେଠି ଯେଉଁ ଭୂମିକମ୍ପ ହେଲା, ସେଠି କେମିତି ତ୍ୱରିତ ଉଦ୍ଧାର କରାଯାଇପାରିବ, ରେସ୍କ୍ୟୁ କେମିତି କରାଯାଇପାରିବ, ତା ଉପରେ ସେଠି ତାଙ୍କର ସରକାର ସହିତ ଆଲୋଚନା କରିକିରି ତାଙ୍କୁ ସେ ପରାମର୍ଶ ଦେଉଛନ୍ତି। ନିହାତି ଭାବରେ ଏଇଟା ଭଲ କଥା, କାହିଁକିନା ଜଣେ ମଣିଷ ଆଉ ଜଣେ ମଣିଷ ଯଦି କେତେବେଳେ ବିପଦରେ ପଡ଼େ, ତାକୁ ସହଯୋଗ କରିବା, ପରାମର୍ଶ ଦେବା ଏବଂ ସେଠି ସାମିଲ ହେଇକି ସେଇ କାର୍ଯ୍ୟ କରିବା ନିହାତି ଭାବେ ଗୋଟେ ମହତ୍ପଣିଆ କାର୍ଯ୍ୟ। ତେଣୁ ଏଇଟାକୁ ଆମେ ସ୍ୱାଗତ କରୁଛୁ ଏବଂ ସେଇଠି ମଧ୍ୟ ସେ ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରିଲେ ନିହାତି ଭାବରେ ସେ ଦେଶ ମଧ୍ୟ ଆଗକୁ ଯିବ ଏବଂ ଯାହା ଅସୁବିଧାର ସମ୍ମୁଖୀନ ହେଉଛି ସବୁ ଦୂର ହେବାରେ ନିହାତି ଭାବେ ସହାୟକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସର୍ବେସର୍ବା, ସେ ସବୁ ପ୍ରକାର ମାନେ ନିର୍ଦ୍ଦେଶ ଦେଇଛନ୍ତି, ଦଳକୁ କେମିତି ଆଗେଇ ନେବେ, କାହାକୁ ମାନେ କେଉଁ ପ୍ରକାର ଦାୟିତ୍ୱ ଦେବେ, ସେ ତାର ଉପରେ ନିଷ୍ପତ୍ତି ନେଉଛନ୍ତି। ଏଇଠି ଯେଉଁ ବାହାରେ ଚର୍ଚ୍ଚା ହେଉଛି, ସୁଜାତା ଏଇଠି ଯୋଗଦାନ କରିଲା ପରେ, ସେଇଟା ଆପଣ ବିଭିନ୍ନ ଦୃଷ୍ଟିକୋଣ, ବିଭିନ୍ନ ତାଙ୍କର ମତାମତ ରହୁଛି। କିନ୍ତୁ ମୁଁ ଯେତେ ଦୂର ଜାଣିଛି, ଯେହେତୁ ସେ ଦଳର ରହିଛି, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେଉଁମାନେ ଦଳର ଉପସଭାପତି ଅଛନ୍ତି କିମ୍ବା ବରିଷ୍ଠ ଆମ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ କେମିତି ଦଳକୁ ଆଗକୁ ଯାଇପାରିବ। ସୁଜାତା ଏବେ ଏବେ ସେ ଦଳରେ ଜଏନ୍ କଲେ ଏବଂ ସେ ମହିଳାମାନେ ଉତ୍ସାହିତ ବି ଅଛନ୍ତି, ଯେହେତୁ ସେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ପ୍ରକାର ଗୋଟେ ଆଗକୁ ଆଣିବା ପାଇଁ ସରକାରରେ ଥିଲାବେଳେ ସହଯୋଗ କରୁଥିଲେ, ନିହାତି ଭାବରେ କେଉଁଠି ନା କେଉଁଠି ମହିଳାମାନେ ତାଙ୍କ ପ୍ରତି ଆକର୍ଷିତ ହେବା ଏବଂ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ଯେଉଁ ପ୍ରକାର ଆଲୋଚନା ବି ହେଉଛି, ନିହାତି ଭାବରେ ସେଇଟା ସ୍ୱାଭାବିକ। କିନ୍ତୁ ଏଇଠି ଯେଉଁ ପ୍ରତିଯୋଗିତା କଥା କହୁଛନ୍ତି, ଏଇଠି ପ୍ରତିଯୋଗିତାରେ କିଛି ଫଳ ହୁଏନି। ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେବେ ଏବଂ ଯେଉଁ ତରିକାରେ କାର୍ଯ୍ୟ ହେବା କଥା, ସେ ଅନୁସାରେ ହିଁ ଆଗାମୀ ଦିନରେ କାର୍ଯ୍ୟ ହେବ। ନାଇଁ, ଦେଖନ୍ତୁ, କିଏ ଦଳରେ କାହାର ଜାଗା ନେବ ସେଇଟା ଭାବିବା ଠିକ୍ ନୁହେଁ। ସବୁବେଳେ ଆମେ କର୍ମରେ ବିଶ୍ୱାସ କରୁ। ଯିଏ ଦଳ ପାଇଁ ଠିକ୍ ଭାବରେ କାମ କରିବ, ଦଳୀୟ ସଂଗଠନକୁ ମଜବୁତ କରିବ, ସେ ଅନୁସାରେ ତାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏଇଠି ଯଦି ଆମେ କୌଣସି ପଦପଦବୀରେ ଧରିକି ବସିବା ଏବଂ ଦଳର ଆମେ ପ୍ରମୁଖ ବୋଲି କହିବା, ମୁଁ ସେଇଟା ବିଶ୍ୱାସ କରେନି। ଯେଉଁମାନେ ବି ଦଳରେ ଗୋଟେ ସାଧାରଣ କର୍ମୀ ଭାବରେ ବି ଆସିକିରି ଦଳ ପାଇଁ କାମ କରିଛି, ସଂଗଠନ ପାଇଁ ସେ ନିଷ୍ଠାପର ସହଯୋଗ କରି ଆସିଛି ଏବଂ ଦଳ ଏବଂ ଲୋକ ତାକୁ ବିଶ୍ୱାସ କରୁଛନ୍ତି, ନିହାତି ଭାବରେ ଦଳ ବି ତାକୁ ପ୍ରାଧାନ୍ୟ ଦେବା ସାଙ୍ଗେ ସାଙ୍ଗେ ଦଳ ମଧ୍ୟ ଆଗକୁ ଯିବ ଏବଂ ଦଳର ସୁପ୍ରିମୋ ମଧ୍ୟ ବିଶ୍ୱାସ କରିବେ, ଇଏ ତାଙ୍କ ଦ୍ୱାରା ଦଳ ଆଗକୁ ଯାଉଛି କିମ୍ବା ଲୋକ ତାଙ୍କ ସହିତ ଜଡ଼ିତ ହେଉଛନ୍ତି। ତେଣୁ କୌଣସି ଗୋଟିଏ ଦଳ ପାଇଁ ଯେକୌଣସି ବ୍ୟକ୍ତି ବିଶେଷ ଦଳ ପାଇଁ ଅହରହ ଚେଷ୍ଟା କରିବ ଏବଂ ଲୋକକୁ ଯୋଡ଼ିବ, ଦଳ ପାଇଁ କାମ କରିବ, ଦଳକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟିତ କରିବ, ନିହାତି ଭାବରେ ଦଳର ତାଙ୍କୁ ପ୍ରାଧାନ୍ୟ ଦିଆଯାଉ। ନାଇଁ, ଦେଖନ୍ତୁ, ଆଗରୁ ବି ଏବେ ଆପଣଙ୍କର ଗୋଟିଏ ଦଳରେ ଆମେ ବିଜୁ ଜନତା ଦଳ ଗୋଟେ ମହାସମୁଦ୍ର, ସେ ଭିତରେ ଅନେକ ଲୋକ ଅଛନ୍ତି। ସମସ୍ତଙ୍କୁ କେବଳ ଯେ ଦଳ ପ୍ରାଧାନ୍ୟ ଦେବ ତାହା ନୁହେଁ। ମୁଁ ଆଗରୁ ବି କହିଛି, ଯେଉଁମାନେ ଦଳ ପାଇଁ କାମ କରିବେ, ସବୁବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଦଳର ସୁପ୍ରିମୋ ସେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ଯେଉଁମାନେ ଦଳ ପାଇଁ କାମ କରିବେ, ଦଳ ଭିତରେ ଥାଇକରି ଯଦି ଆମର ଦଳକୁ ପଛକୁ ନେବା ପାଇଁ ଏବଂ ବିଭିନ୍ନ ପ୍ରକାର ଗୋଟେ ଦଳ ବିରୋଧୀ କାମ କରୁଥିବେ, ମନ୍ତବ୍ୟ ଦେଉଥିବେ, ତାହେଲେ ଦଳ ଆଗକୁ ଯିବ କେମିତି? ଆମେ ସମସ୍ତେ ମିଶିକି ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା। ଏବେ ବର୍ତ୍ତମାନ ଆମେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳର ଭୂମିକା ଆମେ ନିଭାଇବାକୁ ପଡ଼ିବ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନ, NAC ନିର୍ବାଚନ ଏବଂ 2029 ନିର୍ବାଚନରେ କେମିତି ଦଳ ଭଲ ପରଫର୍ମାନ୍ସ କରିକିରି ପୁନର୍ବାର ସରକାରକୁ ଫେରି ଆସିବ, ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର ସାହସ, ସହଯୋଗ ଏବଂ ସବୁ ପ୍ରକାର କସରତ ଆମକୁ କରିବାକୁ ପଡ଼ିବ, ଯାହାକି ଆମ ଆଗାମୀ ଦିନରେ ଦଳକୁ ଭଲ ଫଳ ମିଳିବ। ଆଜ୍ଞା ଦେଖନ୍ତୁ, ନଈ ନ ଦେଖିଲେ ଯେମିତି ବସ୍ତ୍ର ଉତାରିବା, ସେମିତି ଏଇଠି ବର୍ତ୍ତମାନ ସେଇ ଚର୍ଚ୍ଚା ମାନେ କରିବାର ଆଦୌ ଉଚିତ ନୁହଁ। କାହିଁକି ନା ବର୍ତ୍ତମାନ ଇଲେକ୍ସନ୍ ସମୟ ଆସିନି। ଏଇଟା ଗୋଟେ ରାଜନୀତିରେ ଗୋଟେ ଆପଣ କହନ୍ତିନି ଗୋଟେ ରାଜନୀତି ଚର୍ଚ୍ଚା। ତେଣୁ ସେ ଭିତରେ ଅନେକ ଲୋକ ତାକୁ ଏତେ ମାନେ ଆଡ଼ଭାନ୍ସ ଯାଇକି କେଉଁଠି ଉଠିବେ କେଉଁଠି, ସେଇଟା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ, ସେ ସମୟ କହିବ। ବର୍ତ୍ତମାନଠୁ କହିବା ଠିକ୍ ନୁହଁ।